ବଢ଼ିଲା ବିଦ୍ୟୁତ ଦର। ବିଜୁଳି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହି ନୂଆ ଦର ଲାଗୁ ହେବ। ବିପିଏଲ୍ କିମ୍ବା ଚାଷୀ ଉପଭୋକ୍ତାଙ୍କ ପାଇଁ ଏହି ଦର ଲାଗୁ ହେବ ନାହିଁ। ଏପ୍ରିଲ 1ରୁ ଏହି ଦର ଲାଗୁ ହେବାର ଥିଲା, କିନ୍ତୁ କୋଭିଡ ପରିସ୍ଥିତି ପାଇଁ ବିଜୁଳି ଦରକୁ ବର୍ଦ୍ଧିତ କରାଯାଇ ନଥିଲା, କାରଣ ବିଭିନ୍ନ ଶିଳ୍ପାନୁଷ୍ଠାନ ବନ୍ଦ ଥିବା ଯୋଗୁଁ ବିଜୁଳି ବ୍ୟବହାର 30% କମ୍ ହୋଇଯାଇଥିଲା। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ବିଜୁଳି ଦର ବଢ଼ାଇବା ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ବଡ଼ ସୂଚନା ରହିଛି, ବିଜୁଳି ଦର ବଢ଼ିଛି ଏବଂ ଯାହାକି ଏପ୍ରିଲ 1ରୁ ବଢ଼ିବା କଥା, ଅକ୍ଟୋବର 1ରୁ ବଢ଼ିବ।
ଦେଖନ୍ତୁ, ଓଇଆରସି ମିଡିଆ ରିଭ୍ୟୁ କରିଥିଲେ। ସେଥିରେ ଆପଣ ଜାଣିଛନ୍ତି ମାର୍ଚ୍ଚ ମାସରେ ମଧ୍ୟ ରିଭ୍ୟୁ ହେଇଥିଲା, କିନ୍ତୁ ସେ ଦର ବଢିବାର ଥିଲା ଏପ୍ରିଲ 1 ଠାରୁ। କିନ୍ତୁ ଯେହେତୁ କୋଭିଡ ପରିସ୍ଥିତି ଥିଲା, ଅନେକ ଶିଳ୍ପାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା, ଯେହେତୁ ବିଜୁଳି ଯୋଉ ବ୍ୟବହାରଟା ବି ମଧ୍ୟ 30% କମି ଯାଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ଦରକୁ ଲାଗୁ କରାଯାଇନଥିଲା। ପୁଣି ଥରେ ଯେତେବେଳେ ମିଡିଆ ରିଭ୍ୟୁ କରାଯାଇଛି ଆଉ ଓଇଆରସି ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଅକ୍ଟୋବର 1 ଠାରୁ ଏଇ ଯୋଉ ୟୁନିଟ ପିଛା 20 ପଇସା ବୃଦ୍ଧି ହେଇଛି, ତାକୁ ଦର ଲାଗୁ ହବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଦର ବୃଦ୍ଧି ହେଇଛି, ଯୋଉମାନେ ବିପିଏଲ ଗ୍ରାହକ ଅଛନ୍ତି ଆଉ ଯୋଉମାନେ ଫାର୍ମର କନଜ୍ୟୁମର ଅଛନ୍ତି, ସେମାନେ ଏ ବିଲ୍ ଦବାକୁ ପଡିବ ନାହିଁ। ଯୋଉ ବର୍ଦ୍ଧିତ ଦର ଲାଗୁ ହେଇଛି, ସେମାନଙ୍କ ପାଇଁ ଲାଗୁ ହବ ନାହିଁ।
ତେଣୁ ଯେଉଁ ବଡ଼ ସୂଚନାଟି ରହୁଛି ଯେ ବିଦ୍ୟୁତ ଦର ବଢ଼ାଯାଇଛି ଏବଂ ଅକ୍ଟୋବର 1ରୁ ତାକୁ ଲାଗୁ କରାଯିବ, ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏପ୍ରିଲ 1ରୁ ଯେଉଁ ସ୍ଥିତି ରହିଥିଲା, ଯେଉଁଥିପାଇଁ ଟିକେ ବିଳମ୍ବିତ ହୋଇଛି, ଏବଂ ବର୍ତ୍ତମାନ ସମୟରେ ଯେହେତୁ ବିଜୁଳି ପୁଣି ଥରେ ସ୍ୱାଭାବିକ ଭାବରେ ବ୍ୟବହାର ସମସ୍ତେ କରିଲେଣି, ତେଣୁ ସେଇ ଆଧାରରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆଗରୁ ଯେତେବେଳେ ଏପ୍ରିଲ ମାସରେ ଯେତେବେଳେ ବଢିବା ପାଇଁ ନିଷ୍ପତ୍ତି ହେଇଥିଲା, କାରଣ ସେତେବେଳେ ଆପଣ ଜାଣିଛନ୍ତି ଲକଡାଉନ ଜାରି ରହିଥିଲା, ସଟଡାଉନ ଜାରି ରହିଥିଲା, ତେଣୁ କଳକାରଖାନା ଗୁଡ଼ିକ ବନ୍ଦ ଥିଲା, ଯୋଉ ଇଲେକ୍ଟ୍ରିକ ଯୋଉ କନଜମ୍ପସନ ସେଇଟା ବି ମଧ୍ୟ କମ ଥିଲା, 30%ରୁ ଅଧିକ କମ ଥିଲା। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି OERC, Odisha electricity regulatory commissioner ଏ ନିଷ୍ପତ୍ତି ଯଦିଓ ଏପ୍ରିଲ 1ରୁ ଲାଗୁ ହବାର ଥିଲା, କିନ୍ତୁ ସେ ସମୟରେ ଲାଗୁ କରାଯାଇନଥିଲା ପରିସ୍ଥିତିକୁ ଦୃଷ୍ଟିରେ ରଖିକି। ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି ଜନଜୀବନ ସ୍ୱାଭାବିକ ହଉଛି, ବର୍ତ୍ତମାନ ଯୋଉ ଇଲେକ୍ଟ୍ରିକ କନଜ୍ୟୁମିଂଟା, ଅର୍ଥାତ ମାର୍ଚ୍ଚ ମାସ ପୂର୍ବରେ ଯେତିକି ଥିଲା, ଏପ୍ରିଲ ପୂର୍ବରୁ ଯେତିକି ଥିଲା, ସେଇ କନଜ୍ୟୁମିଂ ବର୍ତ୍ତମାନ ଚାଲିଛି, ଆରମ୍ଭ ହେଇଗଲାଣି। ତେଣୁ ଏସବୁକୁ ଦିଗକୁ ଦୃଷ୍ଟିରେ ରଖିକି 20 ପଇସା ୟୁନିଟ ପିଛା ବୃଦ୍ଧି କରିଛନ୍ତି ଓଇଆରସି। କିନ୍ତୁ
ବିଦ୍ୟୁତ ଦର ବଢ଼ିଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ବିଦ୍ୟୁତ ଦର ବଢ଼ିଛି, ବିଜୁଳି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି। ଆସନ୍ତା ଅକ୍ଟୋବର 1ରୁ ୟାକୁ ଲାଗୁ କରାଯିବ, ଯାହାକି ଏପ୍ରିଲ 1ରୁ ଲାଗୁ କରାଯିବାକୁ ଥିଲା, କିନ୍ତୁ ଯେହେତୁ କୋଭିଡ ସ୍ଥିତି ରହିଥିଲା, ବିଜୁଳି ବ୍ୟବହାର ମଧ୍ୟ 30% କମିଯାଇଥିଲା, ସେଥିପାଇଁ ଏ ବିଳମ୍ବିତ ଭାବରେ ୟାକୁ ଲାଗୁ କରାଯାଉଛି। ଅକ୍ଟୋବର 1ରୁ ଏ ବର୍ଦ୍ଧିତ ବିଜୁଳି ଦର ଲାଗୁ ହେବ।